ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶାରଦୀୟ ଅଭିନନ୍ଦନ। ମାତା ଦୁର୍ଗା ସେମାନଙ୍କର ସବୁ ଦୁଃଖ, ସବୁ ପ୍ରୋବ୍ଲେମ୍ସ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି, 2 ବର୍ଷ ହେଲା କୋଭିଡ଼ ସିଚୁଏସନ୍ ପାଇଁ ଦଶହରା ବନ୍ଦ ଥିଲା। ତ ସେଇଭଳି ଭାବରେ ଯେମିତି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଆମେ ବି ଫେସ୍ କରିଥିଲୁ। ଆଣ୍ଡ 2 ବର୍ଷ ପରେ ଯେତେବେଳେ ପୁଣି ଥରେ ଆମକୁ ଦଶହରା ଏନ୍ଜୟ କରିବାର ମୌକା ମିଳୁଛି, ତ ଆମେମାନେ ବି ବହୁତ ଏନ୍ଜୟ କରିବୁ। ଯେହେତୁ ମୁଁ କଟକରୁ ବିଲଙ୍ଗସ୍ କରୁଛି, ତ କଟକରେ ଦଶହରା ବହୁତ ସ୍ପେଶାଲ୍ ହୁଏ। ସେଠି ୱାନ୍ ୱେ ଟ୍ରାଫିକ୍ ଭିତରେ ବାଇକ୍ରେ ଟ୍ରାଭେଲିଂ ମୋତେ ବହୁତ ଭଲ ଲାଗେ। ସେଇଥର ଏଇ ସିଚୁଏସନ୍ ମୋ ପାଖରେ ଆସି ପହଞ୍ଚିଛି। ଖୁସିର ମୁହୂର୍ତ୍ତ ବାଇକ୍ରେ ବୁଲିବା। ବର୍ଷଟାଙ୍କ ଗାଡ଼ିରେ ବସି ବସି ଏଇଥର ମୋତେ ଟାଇମ୍ ମିଳିବ କି ମୁଁ ବାଇକ୍ରେ ଟିକେ ବସିକି ବୁଲିବି। ୱାନ୍ ୱେ ଟ୍ରାଫିକ୍ ଭିତରେ ବି ସେ ଗୋଟେ ମଜା ଅଛି, ଦଶହରା ମେଢ଼ ଦେଖିବା, ଦଶହରା ବୁଲିବା କଟକରେ। ତ ଆପଣମାନେ ଏଇଥର ଦଶହରା କେମିତି ଏନ୍ଜୟ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ତରଫରୁ ଏବଂ ଆମ ତରଙ୍ଗ ପ୍ଲସ୍ ତରଫରୁ ଆପଣଙ୍କୁ ଦଶହରାର ଅଶେଷ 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 ଧନ୍ୟବାଦ।